ଭୁବନେଶ୍ବର ପରେ ଏବେ କଟକରେ ମୁଖା ହେଲା ବାଧ୍ୟତାମୂଳକ। ସର୍ବସାଧାରଣ ସ୍ଥାନରେ ୨ ମିଟର ସାମାଜିକ ଦୂରତା ରଖିବାକୁ ସିଏମ୍ସି କମିଶନରଙ୍କ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଉଭୟ ସରକାରୀ ଓ ବେସରକାରୀ କର୍ମଚାରୀ କାର୍ଯ୍ୟାଳୟରେ ମାନିବେ କରୋନା ନିୟମ। ଗତକାଲି ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳନ କରାଯାଇଥିବାରୁ ଆସନ୍ତା ୧୦ରୁ ୧୫ ଦିନ ମଧ୍ୟରେ କରୋନା ସଂକ୍ରମଣ ଅଧିକ ବଢିପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସଂକ୍ରମଣ ବଢ଼ିଲେ ମଧ୍ୟ ବଢୁନାହିଁ ଡାକ୍ତରଖାନାରେ ରୋଗୀ ସଂଖ୍ୟା। ସତର୍କ ଓ ସଜାଗ ରହିବାକୁ ଦେଇଛନ୍ତି ପରାମର୍ଶ। ଯେଉଁମାନେ ଟିକା ନେଇନାହାନ୍ତି ତୁରନ୍ତ ନେଇଯାଆନ୍ତୁ, ଅଯଥା ଗହଳିକୁ ଯାଆନ୍ତୁ ନାହିଁ, ମୁଖା ସବୁବେଳେ ବ୍ୟବହାର କରନ୍ତୁ। ପଞ୍ଜାବରେ ୩୦୦ ୟୁନିଟ ପର୍ଯ୍ୟନ୍ତ ମାଗଣା ବିଜୁଳି ସେବା ଯୋଗାଇଲେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଏଥିସହ ୩୧ ଡିସେମ୍ବର ୨୦୨୧ ପୂର୍ବର ସମସ୍ତ ବିଜୁଳି ମଧ୍ୟ କରିଛନ୍ତି ଛାଡ଼। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେବା ପରେ ଶିବସେନାରୁ ବହିଷ୍କୃତ ହେଲେ ଏକନାଥ ସିନ୍ଦେ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଉଦ୍ଧବ ଠାକରେ। ଜୁଲାଇ ୪ରେ ଆସ୍ଥା ଭୋଟର ସମ୍ମୁଖୀନ ହେବେ ନୂଆ ସରକାର। ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ନବଗଠିତ ଶିବସେନା ଓ ବିଜେପି ସରକାର ସଂଖ୍ୟା ଗରିଷ୍ଠତାରେ ଦେବ ପ୍ରମାଣ। ରାଜ୍ୟପାଳ ଜୁଲାଇ ୩ ଓ ୪ରେ ଡାକିଛନ୍ତି ସ୍ୱତନ୍ତ୍ର ଅଧିବେଶନ। ବିଜେପି ବିଧାୟକ ରାହୁଲ ନର୍ଭେକର ବିଧାନସଭା ବାଚସ୍ପତି ପଦ ପାଇଁ କରିଛନ୍ତି ଆବେଦନ। ଜୁଲାଇ ୩ରେ ଏହି ପଦ ପାଇଁ ହୋଇପାରେ ନିର୍ବାଚନ। ମଣିପୁର ଭୂସ୍ଖଳନ ମୃତ୍ୟୁ ସଂଖ୍ୟା ୨୪କୁ ବୃଦ୍ଧି। ଏମାନଙ୍କ ମଧ୍ୟରେ ୧୮ ଜଣ ରହିଛନ୍ତି ଯବାନ। ଏବେ ବି ୩୮ ଜଣଙ୍କର କୌଣସି ପତ୍ତା ମିଳୁନଥିବାରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ମାଟି ଧସିବାରୁ ବିଳମ୍ବିତ ହେଉଛି ଉଦ୍ଧାର କାର୍ଯ୍ୟ। ମୃତକଙ୍କ ପରିବାରକୁ ୫ ଲକ୍ଷ ଓ ଆହତଙ୍କ ପାଇଁ ୫୦,୦୦୦ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ବୀରେନ ସିଂ। ଏହି ଘଟଣାରେ ପଶ୍ଚିମବଙ୍ଗର ୯ ଯବାନ ପ୍ରାଣ ହରାଇଥିବାରୁ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମସ୍ତ ସହାୟତା ଯୋଗାଇ ଦିଆଯାଉ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।